ସପ୍ତାହେ ପରେ ସରକାରଙ୍କ ୟୁଟର୍ନ, ବଦଳିଲା ନିଷ୍ପତ୍ତି। ରାଜ୍ୟରେ ବ୍ୟାନ୍ ହେବନି ପାନ୍ ମସଲା। ସିଟି ଆଣ୍ଡ ଜିଏସ୍ଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ରହିଛି ଉଲ୍ଲେଖ, ପାନ ମସଲାରେ ନାହିଁ ଟବାକୋ କି ନିକୋଟିନ୍। ଅଭିନେତା ଅନୁଭବ ମହାନ୍ତିଙ୍କ ଅଡୁଆ କମିନି, ବଢ଼ିଲା। ପୂର୍ବତନ ପତ୍ନୀ ବର୍ଷା କରିଥିବା ମାମଲା ନିମ୍ନ ଅଦାଲତରେ ଚାଲୁ ରହିବ। ହାଇକୋର୍ଟରେ ନିରାଶ ହେଲେ ଅଭିନେତା ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୋଧରେ ବର୍ଷା ଦେଇଥିଲେ ଏତଲା। ଖୁବ୍ ଶୀଘ୍ର ନବ ଦାସ ହତ୍ୟା ମାମଲାର ପର୍ଦ୍ଦାଫାଶ। ଝିଅ ଦୀପାଳି ଦାସଙ୍କ ମନ୍ତବ୍ୟ ପରେ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ମାମଲାର ସତ୍ୟାସତ୍ୟ, ଷଡ଼ଯନ୍ତ୍ର ଓ ସମ୍ପୃକ୍ତି ନେଇ ଆମୂଳଚୂଳ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ମାମଲା ବନ୍ଦ କରିବାକୁ ଚେଷ୍ଟା କରିଥିଲେ ପୂର୍ବ ସରକାର। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। କାଭରକଟା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଏନକାଉଣ୍ଟରରେ ଦୁଇ ନକ୍ସଲ ନିହତ। ଯବାନଙ୍କ ଗୁଳିରେ ଟଳିଲେ ଟପ୍ ମାଓନେତା ପ୍ରଦୀପ ଏବଂ ଭୀମା। AK-47 ପିସ୍ତଲ, ଗୁଳି, ବିସ୍ଫୋରକ ଜବତ। ମହାତ୍ମା ଗାନ୍ଧୀଙ୍କ 78ତମ ତିରୋଧାନ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। 30 ଜାନୁଆରୀ ମାର୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ ବ୍ରେକ୍। ଗୋଟିଏ ସପ୍ତାହ ସିଜ୍ ଫାୟାର ହୋଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ସେପଟେ ଶାନ୍ତି ଆଲୋଚନା ପାଇଁ ଜେଲେନ୍ସ୍କିଙ୍କୁ ଡାକିଲା ରୁଷ। ରାଜଧାନୀ ମସ୍କୋରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ।